ଦେଖନ୍ତୁ, ପ୍ରଧାନମନ୍ତ୍ରୀ 3ଟା 45 ମିନିଟ୍ ସମୟରେ ଯେଉଁ କଥା କୁହାଯାଉଛି ଯେ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଇଠାରୁ ସିଧାସଳଖ ଭାବରେ ଜନତା ମଇଦାନ ପର୍ଯ୍ୟନ୍ତ ଯେଉଁ ଆସିବେ ଏବଂ ତା ପୂର୍ବରୁ ଆପଣ ଦେଖିବେ ତିରଙ୍ଗା ଯାତ୍ରାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ଜନତା ମଇଦାନ ପର୍ଯ୍ୟନ୍ତ ଯେଉଁ ଆପଣ ଦେଖିବେ କଳିଙ୍ଗ ଷ୍ଟାଡିୟମ ପାଖରୁ ଜନତା ମଇଦାନ ପର୍ଯ୍ୟନ୍ତ ଯେଉଁ ରୋଡ ଶୋର କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ପୁରା ଭୁବନେଶ୍ୱର ସଜେଇ ହେଇଛି। ଏବଂ ଭୁବନେଶ୍ୱରକୁ ଆପଣ ଦେଖୁଥିବେ ରାଜ୍ୟର କୋଣ ଅନୁକୋଣରୁ ଲୋକମାନଙ୍କର ସୁଅ ଛୁଟିଛି ଏବଂ ଏତେ ଭିଡ଼ ହୋଇଛି। ଆପଣ ଦେଖିବେ ଗୋଟେ ପଟେ ଜୟଦେବ ବିହାର କଥା କୁହନ୍ତୁ କିମ୍ବା ଆଚାର୍ଯ୍ୟ ବିହାର ପଟେ ଦେଇ ଯେଉଁ ବସ୍ ଗୁଡ଼ିକ ସିଧାସଳଖ ଭାବରେ ଜନତା ମଇଦାନ ପର୍ଯ୍ୟନ୍ତ ଆସୁଛନ୍ତି, ସେ ରାସ୍ତା ସମ୍ପୂର୍ଣ୍ଣ ରୂପେ ପୁରା ଭିଡ଼ ହେଇଛି। ଏବଂ ଅନ୍ୟପଟେ ଆପଣ ଦେଖିବେ ଯଦି ଜୟଦେବ ବିହାରରୁ ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ରାସ୍ତାର ଉଭୟ ସାଇଡ୍ରେ ବ୍ୟାରିକେଡ୍ କରାଯାଇଛି ଏବଂ ତା ସହିତ ଗାଡ଼ିର ଯେଉଁ ଫ୍ଲୋ ବର୍ତ୍ତମାନ ଆପଣ ଦେଖିବା ପାଇଁ ପାଉଛନ୍ତି, କାରଣ ଏବେ ଗାଡ଼ିଗୁଡ଼ିକୁ ସିଧାସଳଖ ଭାବରେ ଛଡ଼ାଯାଉଛି, କାରଣ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବାର ଠିକ୍ ଘଣ୍ଟାଏ ପୂର୍ବରୁ ଏ ରାସ୍ତାକୁ କ୍ଲୋଜ୍ କରାଯିବ, ଅର୍ଥାତ୍ ରାସ୍ତା ସମ୍ପୂର୍ଣ୍ଣ ରୂପେ ପ୍ରଧାନମନ୍ତ୍ରୀଙ୍କ ପାଇଁ ରାସ୍ତା ବନ୍ଦ ରହିବ ଏବଂ ଏହି ରାସ୍ତା ଦେଇ ଯାତାୟାତକୁ ପୁରା ବାରଣ କରାଯିବ। ଏବଂ ଏବେ ସାଧାରଣ ଲୋକଙ୍କର ଯେଉଁ ଯାତାୟାତ ପାଇଁ ରାସ୍ତା ବର୍ତ୍ତମାନ ଛଡ଼ାଯାଇ, ଅର୍ଥାତ୍ ଏ ରାସ୍ତା ଦେଇକି ବର୍ତ୍ତମାନ ଲୋକମାନଙ୍କର ଯାତାୟାତ ହେଉଛି ବା ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ରାଜ୍ୟ ସରକାରଙ୍କର ଗୋଟିଏ ବର୍ଷ ପୂରଣ ହେବା ପାଇଁ ଯାଉଛି, ଯାହାକୁ କୁହାଯାଉଛି ଯେ ବର୍ଷ ଏକ ଉପଲବ୍ଧି ଅନେକ, ତା ଭିତରେ କେନ୍ଦ୍ର ସରକାରଙ୍କର 11 ବର୍ଷ ଏବଂ ରାଜ୍ୟ ସରକାରଙ୍କର ଗୋଟିଏ ବର୍ଷ ଇଏ ପୂରଣ ହେବା ପାଇଁ ଯେତେବେଳେ ଯାଉଛି ଦୁର୍ଗା, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଜନତା ମଇଦାନରେ ଯେଉଁଭଳି ଭାବରେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ସେଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଗଦାନ ପାଇଁ ଆଜି ଓଡ଼ିଶାର କୋଣ ଅନୁକୋଣ ଲୋକମାନେ ଭୁବନେଶ୍ୱରକୁ ଆସିଛନ୍ତି। ଏବଂ ଭୁବନେଶ୍ୱର ଯେତେବେଳେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯେଉଁ ଲୋକମାନେ ଆସୁଛନ୍ତି, ସେମାନଙ୍କର ପାଖାପାଖି 2 ଲକ୍ଷ ଲୋକଙ୍କର ସମାଗମ ହେବ ବୋଲି କୁହାଯାଉଛି। ଏବଂ ଏ ଯୋଉ ରାସ୍ତାର କଥା ମୁଁ ଆପଣଙ୍କୁ କହୁଛି, ଏ ରାସ୍ତାର ଉଭୟ ପାର୍ଶ୍ୱରେ ଯେମିତି ପ୍ରଧାନମନ୍ତ୍ରୀ ଯେତେବେଳେ ଆସିବେ ସେତେବେଳେ ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। 28ଟି ଜାଗାରେ ଭିନ୍ନ ଭିନ୍ନ ଜାଗାରେ ଯେଉଁ ଷ୍ଟେଜ ଗୁଡ଼ିକ କରାଯାଇଛି, ସେ ଷ୍ଟେଜ ଗୁଡ଼ିକରେ ଓଡ଼ିଶାର ଲୋକ ସଂସ୍କୃତି, ଲୋକ କଳା ଇଏ ସବୁ ସ୍ଥାନ ମଧ୍ୟ ପାଇବ। ଏବଂ ଗଞ୍ଜାମରେ ଆପଣ ଦେଖନ୍ତୁ, ବିଭିନ୍ନ ଯେଉଁମାନେ କାର୍ଯ୍ୟକ୍ରମ କରିବା ପାଇଁ ଆସୁଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ସଜେଇ ହେଉଛନ୍ତି ଯେ ଏଇ ରାସ୍ତାରେ ଏଇ ଜାଗାରେ ନାଲକୋ ଛକ ସମ୍ମୁଖରେ ସେମାନେ ନିଜର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ ଏବଂ ସେଥିପାଇଁ ସେମାନେ ଆସି ପହଞ୍ଚି ସାରିଛନ୍ତି। ଇଏ ମଧ୍ୟ ସେ ଚିତ୍ର ଆପଣ ଦେଖିବା ପାଇଁ ଦେଖିପାରୁଥିବେ, ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି ସେମାନେ ମଧ୍ୟ ଏହାର ମଜା ମଧ୍ୟ ଉଠାଇ ପାରିବେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଏମାନେ ସ୍ୱାଗତ କରିବେ। ଯେ ଯେଉଁମାନେ ରହିଛନ୍ତି, ସାର୍, ଏଠି ଯେଉଁ ସବୁ ଆୟୋଜନ କରାଯାଉଛି ଆମେ ଦେଖୁଛୁ, ଯେଉଁମାନେ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିବେ ତାଙ୍କୁ ସ୍ୱାଗତ କରିବା ପାଇଁ କିଭଳି ଭାବରେ ଆୟୋଜନ କରାଯାଇଛି ଏବଂ ଉଭୟ ପକ୍ଷ ଯେଉଁ ରାସ୍ତାର ଜୟଦେବ ବିହାର ପାଖରୁ ଆମେ ଦେଖୁଛୁ ଏପର୍ଯ୍ୟନ୍ତ କେମିତି କରାଯାଇଛି, କଣ ସବୁ କରାଯାଇଛି ଆପଣ ଦେଖିବା ପାଇଁ ଆସୁଛନ୍ତି?
ଦେଖନ୍ତୁ, ରାସ୍ତାର ଚାରି ସାଇଡ୍ ବ୍ୟାରିକେଡ କରାଯାଇଛି ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷିତ ଦେବା ପାଇଁ। ତେଣୁକରି ଯେମିତି ସାଧାରଣ ଲୋକ ଯେମିତି ସୁରକ୍ଷିତରେ ରହିବେ, ସେଥିପାଇଁ ପୋଲିସ ପ୍ରୋଟେକ୍ସନ କରାଯାଇଛି।
ମାନେ କୋଉଠୁ ଆସିଛନ୍ତି?
ଆମେ ନିଆଳି ନିର୍ବାଚନ ମଣ୍ଡଳୀରୁ ଆସିଛୁ।
ଆପଣ ଦେଖନ୍ତୁ ଯେ ନାଲକୋ ଛକ ପାଖରେ ଯୋଉ ନାଲକୋ ଅଫିସ ଅଛି, ସେଇ ଛକ ପାଖରେ ପୁରା ଭବ୍ୟ ସ୍ୱାଗତ କରିବା ପାଇଁ, ପ୍ରଧାନମନ୍ତ୍ରୀଙ୍କର ଆଗମନକୁ ସ୍ୱାଗତ କରିବା ପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝଲସି ଉଠିଛି ପୁରା ଭୁବନେଶ୍ୱର ସହର। ପ୍ରଧାନମନ୍ତ୍ରୀ ଯେତେବେଳେ ଆସି ଏୟାରପୋର୍ଟରେ ପହଞ୍ଚିବେ, ସେଇଠାରୁ ସିଧାସଳଖ ଭାବରେ ଯେ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଆସିବେ, ତା ପୂର୍ବରୁ ଯେତେବେଳେ ତିରଙ୍ଗା ଯାତ୍ରାରେ ଯୋଗ ଦେବେ ଏବଂ ସେଇଠାରୁ ହିଁ ଯେତେବେଳେ ନାଲକୋ ଛକ ପାଖ ଦେଇକି ସିଧାସଳଖ ଜନତା ମଇଦାନ ଭିତରକୁ ପ୍ରବେଶ କରିବେ, ଇଏ ସେଥିପାଇଁ ଏ ସ୍ୱାଗତର ଆୟୋଜନ କରାଯାଇଛି। ଇଏ ହେଉଛି ସେଥିପାଇଁ ଗଞ୍ଜାମର ଯୋଉ ଟିମ୍ ଆସିଛନ୍ତି ବା ଯୋଉ ଟ୍ରୁପ୍ ଆସିଛନ୍ତି, ସେମାନେ ଏଥିପାଇଁ ବର୍ତ୍ତମାନ ଆରମ୍ଭ କରିଦେଇଛନ୍ତି ନିଜର ସାଂସ୍କୃତିକ କାର୍ଯ୍ୟକ୍ରମ। ମୋଟାମୋଟି ଭାବରେ ଆମେ ବୁଝି ନେବା ଯେ ଆପଣମାନେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ କେମିତି ସବୁ ସ୍ୱାଗତ କରିବା ପାଇଁ କିଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି?
ଆମେ ଆସିଛୁ, ମୋଦି ସାର୍ ଆଜି ଆସୁଛନ୍ତି, ଆମେ ତାଙ୍କର ଖୁସି ପାଇଁ ତାଙ୍କୁ ମାନେ ସ୍ୱାଗତ କରିବା ପାଇଁ ଆଜି ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ରଣପା ନୃତ୍ୟ ନେଇ ଆସିଛୁ।
ଟ୍ରୁପ୍ କଣ, କି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହବ ଆପଣ ଦେଖେଇବେ ପ୍ରଧାନମନ୍ତ୍ରୀଙ୍କୁ?
ଇଏ ଆମର ତ ଫୋକ ଡ୍ୟାନ୍ସ, ଆଉ ଇଏ ଆମର ରଣପା ନୃତ୍ୟ ନେଇକିରି ଆମେ ଆଜି ଚାରିଆଡ଼େ ଦେଶ ବିଦେଶ ସବୁ ଜାଗାରେ
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଏ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି ଏବଂ କଳାକାରଙ୍କ ଭିତରେ ବି ସେହି ଉତ୍କଣ୍ଠା ଆମେ ଦେଖିବାକୁ ପାଉଛେ ଯେ ପ୍ରଧାନମନ୍ତ୍ରୀଙ୍କ ଆଗମନକୁ ନେଇ ଉତ୍କଣ୍ଠା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ରଶ୍ମିରଞ୍ଜନ।